ଜୁନ୍ 2ରେ ହେବ ଅରୁଣାଚଳ ଓ ସିକିମରେ ଭୋଟ ଗଣତି। ଅରୁଣାଚଳ ପ୍ରଦେଶ ଓ ସିକିମ ବିଧାନସଭାର ଭୋଟ ଗଣତି ତାରିଖ ବଦଳାଇଛନ୍ତି ଇସିଆଇ। ଜୁନ୍ 4 ତାରିଖ ପରିବର୍ତ୍ତେ ଜୁନ୍ 2 ତାରିଖରେ ହେବ ଗଣତି। ଶନିବାର ନିର୍ବାଚନ ତାରିଖ ଘୋଷଣା କରିବା ଅବସରରେ ନିର୍ବାଚନ ଆୟୋଗ କହିଥିଲେ ଯେ ଲୋକସଭା ଓ ଚାରୋଟି ରାଜ୍ୟରେ ବିଧାନସଭା ନିର୍ବାଚନର ଫଳାଫଳ ଜୁନ୍ 4ରେ ଆସିବ। କିନ୍ତୁ ଆଜି ରେଜଲ୍ଟ ତାରିଖରେ ପରିବର୍ତ୍ତନ କରିଛନ୍ତି ନିର୍ବାଚନ ଆୟୋଗ। ସିକିମ ଓ ଅରୁଣାଚଳ ପ୍ରଦେଶର ବିଧାନସଭା ନିର୍ବାଚନର ଫଳାଫଳ ଜୁନ୍ 2ରେ ଆସିବ। ସୂଚନା ଅନୁସାରେ ସିକିମ ଓ ଅରୁଣାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ଅପ୍ରେଲ 19ରେ ଭୋଟ ଗ୍ରହଣ ହେବ। ଲୋକସଭା ନିର୍ବାଚନ ପାଇଁ ମଧ୍ୟ ସେହିଦିନ ଭୋଟ ଗ୍ରହଣ ହେବ। ପ୍ରଥମେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନର ରେଜଲ୍ଟ ଜୁନ୍ 4ରେ ଆସିବାର ଥିଲା। କିନ୍ତୁ ଏହି ଦୁଇ ରାଜ୍ୟର ବିଧାନସଭା କାର୍ଯ୍ୟକାଳ ଜୁନ୍ 2ରେ ସରୁଥିବାରୁ ଭୋଟ ଗଣତି ତାରିଖ ବଦଳାଯାଇଛି। ତେବେ ଏହି ଦୁଇ ରାଜ୍ୟର ସଂସଦୀୟ କ୍ଷେତ୍ରର ଗଣତି ପୂର୍ବ ସୂଚୀ ଅନୁସାରେ ହେବ ବୋଲି କହିଛନ୍ତି ଇସିଆଇ। ସୂଚନା ଅନୁସାରେ ଶନିବାର ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ଦିଲ୍ଲୀର ବିଜ୍ଞାନ ଭବନରେ ପ୍ରେସମିଟ୍ ଜରିଆରେ ନିର୍ବାଚନ କମିଶନ ଏନେଇ ଘୋଷଣା କରିଛନ୍ତି। 2024ର ସାଧାରଣ ନିର୍ବାଚନ ଲାଗି ଶନିବାର ବିଗୁଲ ବଜାଇଛନ୍ତି ନିର୍ବାଚନ କମିଶନ। ଲୋକସଭା ନିର୍ବାଚନ ସହିତ ଚାରିଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଇସିଆଇ। ଦେଶରେ ମୋଟ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 26, ତୃତୀୟ ପର୍ଯ୍ୟାୟ ମେ 7, ଚତୁର୍ଥ ପର୍ଯ୍ୟାୟ ମେ 13, ପଞ୍ଚମ ପର୍ଯ୍ୟାୟ ମେ 20, ଷଷ୍ଠ ପର୍ଯ୍ୟାୟ ମେ 25 ଓ ସପ୍ତମ ପର୍ଯ୍ୟାୟ ଜୁନ୍ 1ରେ ହେବ। ଜୁନ୍ 4ରେ ମଙ୍ଗଳବାର ଦିନ ସାରା ଦେଶରେ ଲୋକସଭା ଓ ବିଧାନସଭା ଭୋଟ ଗଣତି ହେବ। Bureau report, news today.